ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ 3 ମୃତ ଘଟଣାରେ action. Rasol forest section in-charge suspend. କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କଲେ ଡିଏଫଓ। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିବ ନେଇ କହିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଭାରତ ଉପରେ 25% ରପ୍ତାନୀ ଟାରିଫ ବୋଝ ଲଦିଲେ ଟ୍ରମ୍ପ। ଆସନ୍ତାକାଲିଠାରୁ ଲାଗୁ। ରୁଷ ସହ କାରବାର ନେଇ ଜୋରିମାନା ଲଗାଇବାକୁ ଘୋଷଣା। ଇରାନ ସହ କାରବାର କରୁଥିବା 6 କମ୍ପାନୀ ଉପରେ ବ୍ୟାନ୍। ଟ୍ରମ୍ପ ଟାରିଫ ପରେ ଭାରତୀୟ ଷ୍ଟକ୍ ବଜାର କ୍ରାସ୍। ସେନ୍ସେକ୍ସ 500 ପଏଣ୍ଟ ହ୍ରାସ, ଛୁଇଁଲା 81,000। ସେପଟେ ନିଫ୍ଟି 150 ପଏଣ୍ଟ ହ୍ରାସ ପାଇ 24,700 ସ୍ତର ଛୁଇଁଲା। ରିଏଲିଟି ଏବଂ ଅଏଲ୍ ସେୟାର ସବୁଠୁ ପ୍ରଭାବିତ। ଭୋଗରାଇ ମହେଶପୁରରେ ସିରିଜ ଲୁଟ୍। ଦୁଇଟି ଗହଣା ଦୋକାନରେ କଳାକନା ବୁଲାଇଲେ ଲୁଟେରା। ସୁନା ରୂପା ସହ 10 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ସେପଟେ ଜଗତସିଂହପୁର ପାଟଣା ବିଦ୍ୟୁତ ଷ୍ଟ୍ରକ୍ଚରରେ ଡକାୟତି। ଦୁର୍ବୃତ୍ତଙ୍କ ଆକ୍ରମଣରେ 3 ବିଦ୍ୟୁତ କର୍ମଚାରୀ ଆହତ। ସୁନ୍ଦରଗଡ଼ରେ ଇବ୍ ନଦୀରେ ଭାସିଗଲେ ଯୁବକ। 20 ଘଣ୍ଟା ପରେ ବି ମିଳିନି କାନଖଣ୍ଡରେ ଭାସିଯାଇଥିବା 2 ଯୁବକଙ୍କ ପତା। ସର୍ଚ୍ଚ ଅପରେସନ ଜାରି ରଖିଛି ଅଗ୍ନିଶମ ବାହିନୀ। 3 ସାଙ୍ଗ ଗାଧାଉଥିବା ବେଳେ 2 ଜଣ ଭାସି ଯାଇଥିଲେ। ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସତର୍କ ସଂକେତ ଉପରେ ବୈତରଣୀ। ଧୀରେ ଧୀରେ ବୃଦ୍ଧି ପାଉଛି ଜଳସ୍ତର। ଏବେ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ।